ଯେକୌଣସି ଅନୁଷ୍ଠାନରେ ଗୋଟେ କଳାକାର ଚାକିରି କରୁ, ସବୁବେଳେ ସେ ଚାହେଁ ମୋ କଳାକାର, ମୋ ଅନୁଷ୍ଠାନ ଆଉ ମୋ କଳାକାର ଭାଇମାନେ କେମିତି ସବୁବେଳେ ଆଗକୁ ଯାଆନ୍ତୁ।
ମୁଁ ତ ବହୁତ ଆଶାବାଦୀ ଅଛି, ଭଲ ନାଟକ ହେଉ, ସମସ୍ତେ ଆସନ୍ତୁ, ଦେଖନ୍ତୁ, ନାଟକକୁ ଉପଭୋଗ କରନ୍ତୁ।
ଯାତ୍ରା କଲା ପରେ ମୋତେ ଏମିତି ଲାଗେ ଯେମିତି ମୋର ଅଭିନୟର ଭୋକଟା ଯେଉଁଟା ସେ ଯାତ୍ରାରେ ହିଁ ମିଟେ।
ନାମୀ ନାମୀ ଆର୍ଟିଷ୍ଟ ବି ଏ ବର୍ଷ ମଧ୍ୟ ଆଣିଛୁ। ତାପରେ ଲାଇଟ୍ ସାଉଣ୍ଡ ଏଥରକ ବି ନୂଆ ନୂଆ ଆପଣ ଆସୁଛି ଆମ।
ଯାତ୍ରା ଗ୍ରାଣ୍ଡ ମହଲର ମୁଖ୍ୟ ପରିଚାଳକ ସଞ୍ଜୟ କର ଉରଫ ଲୁଲୁ କର, କେମିତି ଅଛନ୍ତି ନନା?
ଭଲ ଅଛି, ଭଲ ଲାଗୁଛି ବି ଗ୍ରାଣ୍ଡ ମହଲରେ ଜଏନ୍ କଲା ପରେ। ତେଣୁ ଆପଣମାନେ ସବୁ ମିଡ଼ିଆ ଭାଇମାନେ ଏଠାରେ ଉପସ୍ଥିତ ଥିବାରୁ ଆମ ଆଖଡ଼ା ଘରେ ଆପଣଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା।
ମୁଖ୍ୟ ନେଇ ଯାତ୍ରା କରୁଛି ଏ ବର୍ଷ। ଗଲା ବର୍ଷ ଚାରି ଗୋଟି ନାଟକ ନେଇ କରିଥିଲି, ଏ ବର୍ଷ ସେଇ ନୂଆ ଚାରିଟା ନାଟକ ନୂଆ କରୁଛି। ସବୁ ଯାତ୍ରା।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୋର ଯାତ୍ରା ଜୀବନ ହେଇଗଲାଣି ବୋଧେ 16 ବର୍ଷ, ଶିବାନୀରେ ମୋର ହେଲାଣି 14 ବର୍ଷ।
ସେ ଲମ୍ବା ରେସ୍ ଖେଳିଥିଲେ ଶିବାନୀ?
ହଁ, ଶିବାନୀ ଗଣନାଟ୍ୟରେ ମୋର 14 ବର୍ଷ। ତାପରେ ଏମିତି ଗୋଟେ ଗୋଟେ ଚାଲିଛି, ସୂର୍ଯ୍ୟ ମନ୍ଦିର ବର୍ଷେ, ଏମିତି ଗୋଟେ ଗୋଟେ ଚାଲିଛି। ଆଉ ତ ବହୁତ ଆଶାବାଦୀ ଅଛି, ଭଲ ନାଟକ ହେଉ, ସମସ୍ତେ ଆସନ୍ତୁ, ଦେଖନ୍ତୁ, ନାଟକକୁ ଉପଭୋଗ କରନ୍ତୁ। ମୁଁ କହୁଛି ନାଟକ ଯେଉଁ ଆମର ହେବ ଗୋଟେ ଠାକୁରଙ୍କ ଉପରେ ଯେଉଁ ନାଟକଟି ହେବ, ଭାବୁଛି ସେ ନାଟକଟି ଭଲ ହେବ। ଆପଣମାନେ ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପ୍ରଥମ ଥର କରି ଗ୍ରାଣ୍ଡ ମହଲକୁ ଆସିଛି, ବହୁତ ଭଲ ଲାଗୁଛି। ତାପରେ ମାଲିକଙ୍କର ବ୍ୟବହାର ବି ବହୁତ ଭଲ। ଭଗବାନଙ୍କୁ ଡାକୁଛି ଏ ଅନୁଷ୍ଠାନଟା ବହୁତ ଆଗକୁ ଯାଉ ଆଉ ସବୁ କଳାକାରଙ୍କ ମୁହଁରେ ଯେମିତି ଖୁସିରେ ଲହରୀ ଖେଳୁ, ନାଟକଟି ବହୁତ ଭଲ ହେଉ, ଲୋକମାନଙ୍କର ଯେମିତି ଯେତେବେଳେ ଦେଖିଲେ ବି ନାଟକଟା ସମସ୍ତେ କୁହନ୍ତୁ ବହୁତ ଭଲ ହେଇଛି ବୋଲି, ଆଉ କେମିତି ଆଗକୁ ଯିବ ସେ ପ୍ରାର୍ଥନା କାଳିଆ ଠାକୁରଙ୍କ ପାଖରେ କରୁଛି।
ମୋତେ ଏଇଠି ଯାତ୍ରା କଲା ପରେ ମୋତେ ଏମିତି ଲାଗେ ଯେମିତି ମୋର ଅଭିନୟର ଭୋକଟା ଯେଉଁଟା ସେ ଯାତ୍ରାରେ ହିଁ ମିଟେ, କାହିଁକିନା ସେଇଠି ତ ଆକ୍ସନ୍ କଟେଟ୍ ଥରେ ହେଲାନି ଆଉ ଥରେ ରିଟେକ୍ କରିକି ନିଜର ବେଷ୍ଟ ଦେଇପାରିବା। ବଟ୍ ଏଇଠି ନିଜର ବେଷ୍ଟ ଦେବା ପାଇଁ କେବଳ ଗୋଟିଏ ମୌକା ମିଳେ, ସେଇଟା ହେଉଛି ସିରିଏଲ୍ ଆଉ ସିନେମା ଆଉ ଯାତ୍ରାର ଫରକ। ଏଇଠି ଯାହା କରିବ ଥରେ କରିବ, ଭୁଲ ହେଲେ ଗାଳି ଆଉ ଠିକ୍ ହେଲେ ତାଳି।
ମୋର ଲକ୍ଷ୍ୟ ଯେ କେମିତି ଆମେ ଏ ଅନୁଷ୍ଠାନକୁ ଆଗକୁ ନେବୁ।
ନାଇଁ ନାଇଁ।
30 ବର୍ଷର ଏକ୍ସପିରିଏନ୍ସ ଆପଣ ଦେଖିବାକୁ ଗଲେ, 35 ବର୍ଷ, କ'ଣ ନୂଆ ଶିଖିଛନ୍ତି ଆପଣ? ମାନେ ଏଇ ଯାତ୍ରା କଣ୍ଟ୍ରୋଭର୍ସି ଚାଲିଛି, ୟା ଭିତରେ ଆପଣ
କଣ୍ଟ୍ରୋଭର୍ସି ଭିତରେ ମୋତେ ପୁରାନ୍ତୁନି, ନା ନା।
ଯାତ୍ରା ଗ୍ରାଣ୍ଡ ମହଲର ଆଖଡ଼ା ପୂଜା, ଆମ ପାଖରେ ଅଛନ୍ତି ଯାତ୍ରାର ସୁପରଷ୍ଟାର ମାନସ ପଣ୍ଡା। ଟିକିଏ କଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନନା, କେମିତି ଅଛନ୍ତି?
ବହୁତ ଭଲ ଅଛି ସନ୍ତୋଷ ଭାଇ। ଆପଣ ଟିକେ କଥା ଚ୍ୟାନେଲ ମାଧ୍ୟମରେ କଳାକାରମାନଙ୍କୁ ଏତିକି ସମୟ ଦେଉଛନ୍ତି, ଆପଣଙ୍କ ପାଖରେ ଆମେ ଚିରଋଣୀ।
ତ ଆର ବର୍ଷ ଆମେ ଲୋକଙ୍କଠୁ ବି, ଦର୍ଶକମାନଙ୍କଠୁ ବି ଆମେ ରିଭ୍ୟୁଜ୍ ନେଇଥିଲୁ, ତ ତା ଉପରେ ଆମେ ମୋଷ୍ଟଲି କାମ କରିଛୁ। ସାଜସଜ୍ଜା, ତାପରେ ଆମେ ନାମୀ ନାମୀ ଆର୍ଟିଷ୍ଟ ବି ଏ ବର୍ଷ ମଧ୍ୟ ଆଣିଛୁ। ତାପରେ ଲାଇଟ୍ ସାଉଣ୍ଡ ଏଥରକ ବି ନୂଆ ନୂଆ ଆପଣ ଆସୁଛି ଆମ ଆପଣମାନଙ୍କୁ ଆଶା କି ଆପଣଙ୍କୁ ପସନ୍ଦ ଆସିବ। ଆଉ ରାଇଟର ଡାଇରେକ୍ଟର ବି ଆମେ ଭଲ ଭଲ ନେଇଛୁ ଏଥରକ, ଆଉ ଭଲ ଭଲ ଷ୍ଟୋରି ବି ମଧ୍ୟ ନେଇକି ଆସୁଛୁ। ତ ଏହା ଲୋକଙ୍କୁ ଭଲ ଭଲ ମୋଟିଭେସନ୍ ଦେବ। ତ ଆଶା ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ।
ମୁଖ୍ୟ ଆକର୍ଷଣ, ବିଶେଷ ଆକର୍ଷଣ ଏ ବର୍ଷ କିଛି ରହିବ ଏବଂ କିଛି ଆପଣ ସ୍ୱତନ୍ତ୍ର, ଏତେ ଯାତ୍ରା ପାର୍ଟି, ଏତେ ସମସ୍ତେ ଅଛନ୍ତି, ତ ଆପଣଙ୍କର ବିଶେଷ ଆକର୍ଷଣ କ'ଣ ରହିବ?
ଆକର୍ଷଣ ମାନେ ଆପଣ ପର୍ଟିକୁଲାରଲି କ'ଣ ଜାଣିବାକୁ
ମାନେ କିଛି ଏଭଳି ନାଟକ, କିଛି ଷ୍ଟୋରି କି କଳାକାର କି ସେଭଳି କିଛି, ଗତ ବର୍ଷ ରାମାୟଣ ହେଇଥିଲା।
ଷ୍ଟୋରି ଆମର ଚାରିଟା ଯାକ ଷ୍ଟୋରି ବହୁତ ଭଲ ଅଛି। ତ ଆମେ ବି ନିଜେ ମଧ୍ୟ ପଢ଼ିଛୁ, ତ ଷ୍ଟୋରି ବହୁତ ଭଲ ଅଛି। ଏହା ଲୋକଙ୍କୁ ଭଲ ଭଲ ମେସେଜ୍ ଦେବ। ଚାରୋଟି ଯାକ ନାଟକ ଚାରୋଟି ଅଲଗା ଅଲଗା ମେସେଜ୍ ଦେବ। ତ ଏଇଟା ମାନେ ଫ୍ୟାମିଲି ସହିତ ଦେଖିପାରିଲା ଭଳିଆ ନାଟକ ଚାରୋଟି ଯାକ। ଆଉ ଚାରୋଟି ଯାକ ନାଟକର ନାଁ ହେଉଛି ଆମର କଙ୍କାଳ କାନ୍ଦୁଛି, ଦ୍ୱିତୀୟ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ତୃତୀୟ ଯେଉଁଟା ଆଜିଠାରୁ ଆମର ରିହର୍ସାଲ୍ ଷ୍ଟାର୍ଟ ହେଉଛି, ତ ତାର ନାଁ ହେଉଛି କାହ୍ନାରେ ତୋ ବାଟ ରହିଛି ଚାହିଁ।
ଚତୁର୍ଥଟି ହେଉଛି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି।
ଫିଲ୍ମ ହିରୋକୁ ଯାତ୍ରା ନେବାର ମାନେଟା କ'ଣ? ଫିଲ୍ମର ହିରୋ ଜୟଜିତ, ତାଙ୍କୁ ଯାତ୍ରାର
ଫିଲ୍ମ ସିଏ ତ 4 ବର୍ଷ ହେଲାଣି ଅଛନ୍ତି, 3 ବର୍ଷ ହେବ ଅଲରେଡ଼ି ଅଛନ୍ତି ନା ଇଣ୍ଡଷ୍ଟ୍ରିରେ। ସେ ବୋଥକୁ ମ୍ୟାନେଜ୍ କରୁଛନ୍ତି। 3 ବର୍ଷ ହେଲାଣି, ତାଙ୍କର ଅଲରେଡ଼ି ଏକ୍ସପିରିଏନ୍ସ ଅଛି ଆଣ୍ଡ ଏଇଟା ଚତୁର୍ଥ ବର୍ଷ ତାଙ୍କର ହେବ।
ମ୍ୟାଡ଼ାମ୍, ଏଇ ଯେଉଁ କଙ୍କାଳ କାନ୍ଦୁଛି କି ଯେଉଁ ସିଂହବାହିନୀରେ ଯେଉଁ ରାଇଟର ଲେଖିଥିଲେ, କଣ ସେଇ ରାଇଟର କି ଆପଣ ଲେଖିଛନ୍ତି କଙ୍କାଳ କାନ୍ଦେ?
ନା, ଭିନ୍ନ।
କଙ୍କାଳ କାନ୍ଦୁଛି ଆମର ରାଇଟର ହେଉଛନ୍ତି ଦୀପକ ଜେନା। ତ ସିଂହବାହିନୀରେ କ'ଣ ଦେଇଥିଲେ ସେ କଥା ମୁଁ ଜାଣିନାହିଁ।
ଓକେ।
ମ୍ୟାଡ଼ାମ୍, ଏ ବର୍ଷ ଆମେ ଦେଖିବା କି ଅଲଗା ସବୁ ନାଟକ କଥା କୁହନ୍ତୁ ଟିକେ, ଭଗବାନ ଧର୍ମୀ ଟିକେ ଠାକୁରଙ୍କୁ ନେଇକି ଅଧିକ ନାଟକ ହେଉଛି। ଆପଣ ଯେମିତି କହିଲେ କାହ୍ନାକୁ ନେଇକି ଗୋଟେ ନାଟକ ହେଉଛି, ଏଇଭଳି ନାଟକ କାହିଁ ଚାହିଁଲେ କରିବା ପାଇଁ?
ଦେଖନ୍ତୁ, ଲୋକ ବି ଆଜିକାଲି ବହୁତ ମଡ଼ର୍ଣ୍ଣାଇଜ୍ ହେଇକି ଆମର ଭଗବାନଙ୍କୁ ଭୁଲି ଯାଉଛନ୍ତି। କିଏ କିଏ ମାନେ ମନକୁ ଭାବୁଛନ୍ତି ଆମେ ହେଉଛୁ ସର୍ବସ୍ୱ, ସେମିତି ନୁହଁ। ଭଗବାନ ଅଛନ୍ତି, ତାଙ୍କ ଉପରେ ଭରସା ବି ରହିବା ଦରକାର। ସୋ ସେମିତି ଆମେ କିଛି ମେସେଜ୍ ନେଇକି ଆସୁଛୁ। ଆଶା ଆପଣମାନେ ଦେଖିଲେ ଜାଣିବେ କ'ଣ ଏହା ମେସେଜ୍ ଦେଉଛି।